କୁନି ଝିଅ ପରୀକୁ ନ୍ୟାୟ ପାଇଁ ହୁଲସ୍ଥୁଲ ରାଜ୍ୟ, କମ୍ପୁଛି ରାଜଧାନୀ। ଭୁବନେଶ୍ୱରରେ ଉଭୟ ବିଜେପି ଓ କଂଗ୍ରେସର ହଲ୍ଲାବୋଲ। ବିଧାନସଭା ସମ୍ମୁଖରେ ହଙ୍ଗାମା, ଧସ୍ତାଧସ୍ତି। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବିରେ ବିଧାନସଭା ସାମ୍ନାରେ ବିଜେପି କର୍ମୀଙ୍କ ବିକ୍ଷୋଭ, ନାରାବାଜି। ଆଉ ଇଏ ଲୋୟର ପିଏମ୍ଜିରେ ଯୁବ କଂଗ୍ରେସର ପ୍ରଦର୍ଶନ, ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିବାକୁ ଉଦ୍ୟମ, କୁଶପୁତ୍ତଳିକା ଦାହ। ସେହି ସମାନ ଦାବି, ପରୀକୁ ନ୍ୟାୟ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା। ଏପରିକି ପୋଲିସ ସୁରକ୍ଷା ଭେଦ କରି କିଛି ଯୁବକ ବାଇକ୍ ରାଲିରେ ବିଧାନସଭା ଗେଟ୍ ପାଖକୁ ବି ଚାଲିଯିବାରୁ ହଇଚଇ ଖେଳିଯାଇଥିଲା। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବାକୁ ବିଧାନସଭା ଆଗରେ ସୁରକ୍ଷାକର୍ମୀ ଗଳଦ୍ଘର୍ମ। ଆଉ ଏପଟେ ସାରା ରାଜ୍ୟକୁ ବ୍ୟାପିଥିଲା ବିଜେପିର ଆନ୍ଦୋଳନ। ନୟାଗଡ଼ଠୁ ନେଇ କଟକ, ବାଲେଶ୍ୱରଠୁ ନେଇ ଝାରସୁଗୁଡ଼ା, ପରୀ ପାଇଁ ସବୁଠି ସଂଘର୍ଷ। ସରକାର ବିରୋଧରେ ଆକ୍ରୋଶ, ଅସନ୍ତୋଷର ସ୍ୱର। କେଉଁଠି ରାଲି, ବିକ୍ଷୋଭ ତ କେଉଁଠି ପୋଡ଼ାଜଳା।
4 ମାସ ତଳେ ଗୋଟିଏ ହତ୍ୟା ହେଇଛି ନିଷ୍ପାପ ଶିଶୁର। ସରକାର ପୁରା ନିଶାରେ ଅଛନ୍ତି। 4 ମାସ ହେଲାଣି ସରକାର ଶୋଇଛନ୍ତି। 4 ମାସ ପରେ ନିଦ ଭାଙ୍ଗୁଛି, ଯେତେବେଳେ ତାର ବାପା ମା ନିଜ ଉପରେ ପେଟ୍ରୋଲ ଢାଳୁଛନ୍ତି। ପ୍ରଥମେ ଯୋଉ ବାପା ମା ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ସେ ସର୍ବପ୍ରଥମେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
6 ମାସ ହେଲା କ'ଣ ପାଇଁ ଦୋଷୀକି ଦଣ୍ଡ ମିଳିପାରିନଥିଲା? ଆପଣ 6 ମାସରେ କେତେ ଥର ନୟାଗଡ଼ ଏସ୍ପି, ନୟାଗଡ଼ ଜିଲ୍ଲାପାଳଙ୍କୁ ଭେଟିଥିଲେ? କେତେ ଥର ପରୀ ପରିବାରକୁ ଭେଟିଥିଲେ? କିନ୍ତୁ ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ହେବ। ମନ୍ତ୍ରୀ ତାଙ୍କ ପଦରେ ଥିବା ପର୍ଯ୍ୟନ୍ତ ତଦନ୍ତର ସ୍ୱଚ୍ଛତା ଆସିବ ନାହିଁ।
ଏପଟେ ନୟାଗଡ଼ରେ ନ୍ୟାୟ ନ ପାଇ ଅଲିଅଳି ପରୀର ବାପା ମାଙ୍କ ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ ପରଠୁ ବିଧାନସଭା ବି ହୁଲସୁଲ। 3 ଦିନ ଧରି ଗୃହରେ ପ୍ରବଳ ହଟ୍ଟଗୋଳ ଓ ହୋହଲ୍ଲା ପରେ ଆଜି ଭିଡିଓ କନଫରେନ୍ସିଂ ଯୋଗେ ଯଦି ଆବଶ୍ୟକ ହୁଏ ଏସ୍ଆଇଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ଆହୁରି ପ୍ରତିକ୍ରିୟାଶୀଳ କରିଦେଇଛି। ବିଜେପି ଅଭିଯୋଗ କରିଛି, ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଏସ୍ଆଇଟି ତଦନ୍ତ ନେଇ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ଏସ୍ଆଇଟି ନୁହେଁ, ଘଟଣାର ସିବିଆଇ ତଦନ୍ତ ସାଙ୍ଗକୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ଅଡ଼ି ବସି ବିଜେପି ସଦସ୍ୟମାନେ ଗୃହରେ ଜୋରଦାର ହଟ୍ଟଗୋଳ କରିବାରୁ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ସେଇଟା, if SIT investigation is what is required, the state government will take step in this regard and do it immediately. ଏଇଟା କେବଳ ଗୋଟେ ଭୁଆଁ ବୁଲେଇବା ଛଡ଼ା କିଛି ନୁହେଁ। ଆମେ ସିବିଆଇ ଇନକ୍ୱାରି ମାଗିଥିଲୁ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କର ବହିଷ୍କାର ମାଗିଥିଲୁ।
ହାଇକୋର୍ଟର ଜଣେ ଜଷ୍ଟିସଙ୍କ ଦ୍ୱାରା ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ତତ୍ତ୍ୱାବଧାନରେ ଏସ୍ଆଇଟି ଗୋଟେ ଏସ୍ଆଇଟି ଗଠନ ହେବ। ସିଏ ଇନଭେଷ୍ଟିଗେସନ କରିବ, ଯେଉଁଟାକି ନିରପେକ୍ଷ। କ୍ରାଇମ୍ ବ୍ରାଞ୍ଚ ହେଲେ ସରକାରଙ୍କର ସେ ଅଧୀନରେ ଚାକିରି କରିଛନ୍ତି। ଯେହେତୁ ଏସ୍ଆଇଟି ହେଲେ ଏଇଟା ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ବି ଆଜି ଯେଉଁମାନେ ଅଚଳ ଅବସ୍ଥା ସୃଷ୍ଟି କଲେ, ସ୍ୱରାଷ୍ଟ୍ର ବିଭାଗ ଯିଏକି ଆଇନ ଶୃଙ୍ଖଳା ସାଙ୍ଗରେ ଜଡ଼ିତ, ବିରୋଧୀ ଦଳ ଦାବି କରେ ସବୁବେଳେ ଆଲୋଚନା ହେଉ, ଆ ଦ୍ୱାରା ପ୍ରମାଣିତ ହେଲା ତାଙ୍କ ପ୍ରସଙ୍ଗର কোনো ଯଥାର୍ଥତା ନାହିଁ ଏବଂ ତାଙ୍କର କୌଣସି ଫୋର୍ସ ନାହିଁ କଥାର, ଯେଉଁଥିପାଇଁ ସେ ଆଲୋଚନା ହେଇଥିଲା ଅଡ଼ୁଆରେ ପଡ଼ିଥିଲା।
ଏପଟେ ବିରୋଧୀଙ୍କ ସିବିଆଇ ତଦନ୍ତ ଦାବି ଓ ସରକାରଙ୍କ ଏସ୍ଆଇଟି ତଦନ୍ତ ଦ୍ୱନ୍ଦ୍ୱ ଭିତରେ ଆଜି ଏଡିଜେ ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚର ଟିମ୍ ନୟାଗଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 7 ଜଣିଆ ଟିମ୍ ପ୍ରଥମେ ନୟାଗଡ଼ ସଦର ଥାନାରୁ ତଦନ୍ତ ଆରମ୍ଭ କରି ପରୀର ଗାଁ ଯଦୁପୁର ଏବଂ ପରେ ଏବେ ପରୀର ପରିବାର ରହୁଥିବା ଯୋଗିଆପଲ୍ଲୀ ଗାଁକୁ ଯାଇ ବାପା ମାଙ୍କୁ ପଚରାଉଚରା କରିଛି।
ସେ ସ୍ପଟ୍ ଦେଖିକି ଯାଇଛନ୍ତି। ଆଉ ଆମର ଆଶା ରହୁଛି ଯେ ଯଦି ନିରପେକ୍ଷ ତଦନ୍ତ ଏଇଭଳି ଚାଲେ, ତାହେଲେ ଦୋଷୀକି ନିଶ୍ଚୟ ସେମାନେ ଧରିପାରିବେ। ଗାଁ ଚାରିପଟ ଯାକ ଘର ଅଛି, ଏଇ କାମିନା ପିଣ୍ଡାରୁ ପିଲାଟା ଯାଇଛି।
ଏବେ ପର୍ଯ୍ୟନ୍ତ ଯାହା ଯାହା ରେକର୍ଡ ଉପରେ ଆସିଛି ତାକୁ ଫର୍ଦର ଆନାଲାଇଜ କରୁଛନ୍ତି ଆଉ ଆଗାମୀ ଦିନରେ ଡେଫିନେଟଲି ଏଇଥିରେ ଫର୍ଦର ପ୍ରୋଗ୍ରେସ କରିକି ଏ କେସ୍କୁ ଡିଟେକ୍ଟ କରିବା ପାଇଁ ଚେଷ୍ଟା କରିବେ। ତାଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ ଆଉ ସବୁ ଆସ୍ପେକ୍ଟକୁ ଆମେ ଇନଭେଷ୍ଟିଗେସନ ଦରମିଆନ ଆମେ ଥରୋଲି ଦେଖିବୁ।
Bureau report, ଓଟିଭି।